ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ବେସନ ଆଉ ଆଳୁର କଟଲେଟ୍ ବନେଇବା। ବହୁତ ଟେଷ୍ଟି ଆଉ ବଢ଼ିଆ ସ୍ନାକ୍ସଟିଏ। ତେବେ କେମିତି ବନେଇଛି, ଆସନ୍ତୁ ଜାଣିନେବା। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ନେଇ ତା'ର ଚୋପା ଛଡ଼େଇ ନେବି। ଦେଖନ୍ତୁ, ଏମିତି ଛଡ଼େଇ ନେଇଛି ଆଉ ତାକୁ ଚକଟି ନେବି। ଏବେ ଚପର ନେଇ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି କାଟିକି, 4-5 କୋଲା ରସୁଣ, ଦୁଇଟି କଞ୍ଚା ଲଙ୍କା, ଅଳ୍ପ ଅଦା, ଭଜା ଚିନାବାଦାମ 2 ଚାମଚ ଆଉ ଟିକେ ଅଧିକ ଧନିଆ ପତ୍ର ନେଇ ତାକୁ ଚପ୍ କରିନେବି। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ତାକୁ ଗୋଟେ ସାଇଡ଼ରେ ରଖିନେବି। ଏବେ ଗୋଟେ ବଡ଼ ବାଉଲ୍ ନେଇଛି, ସେଥିରେ ଗୋଟେ କପ୍ରୁ ଟିକେ କମ୍ ବେସନ ନେଇଛି, ପ୍ରାୟ 10 ଚାମଚ ପାଖାପାଖି। ସେଥିରେ କିଛି ପାଣି ମିଶାଇ ନେବି। ଏବେ ଚପ୍ ମସଲା ସବୁ ପକାଇ ନେବି। ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ ପକାଇ ନେବି। ଅଳ୍ପ ଜୁଆଣି, ଦେଖନ୍ତୁ, ହାତରେ ଏମିତି ଘଷିକି ପକାଇ ନେବି। ଅଧା ଚାମଚରୁ କମ୍ ଖାଇବା ସୋଢ଼ା ପକାଇ ନେଇ ଭଲ ଭାବେ ମିଶାଇ ନେବି। ଦେଖନ୍ତୁ, ବ୍ୟାଟରଟି ଏମିତି ରହିବ, ଏତିକି ପତଳା। ଏବେ ଭଲ ଭାବେ ତାକୁ ମିଶାଇ ନେଇଛି। ଏବେ ପ୍ୟାନ୍ଟି ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ନେବି। ତାପରେ ବ୍ୟାଟରକୁ ଢାଳି ନେବି ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଜନ୍ତି ନେବି। ଆଉ ଟିକେ ପାଣିର ଆବଶ୍ୟକ ପଡ଼ିଲା, ସେଥିପାଇଁ ପାଣି ଦେଇନେବି ଆଉ ତାକୁ ଭଲ ଭାବରେ ଜନ୍ତି ନେବି। ଦେଖନ୍ତୁ, ଯନ୍ତନୀଟି ଏମିତି ଅବସ୍ଥାରେ ଥିଲାବେଳେ ସେଥିରେ ମୁଁ ଆଳୁକୁ ପକାଇ ନେବି। ଆଉ ତାକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବି। କିଛି ସମୟ ଭାଜି ନେବି। ଏବେ ମୁଁ ଏହାକୁ ଆଉ ଟିକେ କୁଡ଼କୁଡ଼ିଆ କରିବା ପାଇଁ ଏଥିରେ ଗୋଟେ ଚାମଚ ଚାଉଳ ଗୁଣ୍ଡ ପକାଇ ନେବି। ତାପରେ ତାକୁ ଭଲ ଭାବେ ମିଶାଇ ନେବି। ଏବେ ଦେଖନ୍ତୁ, ଯନ୍ତଣୀଟି ଏମିତି ପ୍ରସ୍ତୁତ ହେଇଗଲା। ଗ୍ୟାସ୍ ବନ୍ଦ କରିନେବି। ଗୋଟେ କଣ୍ଟେନର୍ ନେଇଛି, ସେଥିରେ ତେଲ ନେଇ ଚାରିପଟେ ଲଗେଇ ନେଇଛି। ଆଉ ଏହି ଯନ୍ତନୀକୁ ସେଥିରେ ରଖିନେଇ ପ୍ରାୟ 15 ମିନିଟ୍ ପାଇଁ ସେଟ୍ ହେବା ପାଇଁ ଛାଡ଼ି ନେବି। ଏବେ 15 ମିନିଟ୍ ପରେ ଦେଖନ୍ତୁ, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଖୁବ୍ ସହଜରେ ବାହାରି ଆସିବ। ଦେଖନ୍ତୁ, ବାହାରି ଆସିଛି। ଏବେ ତାକୁ କାଟି ନେବି, ଲମ୍ବା ଲମ୍ବା କରି କାଟିବି। ଦେଖନ୍ତୁ, ଏମିତି କାଟି ନେଉଛି।
ଖଣ୍ଡେ ଆପଣମାନଙ୍କୁ ଦେଖେଇ ନେଉଛି କେମିତି ହେଇଛି ପୁରା। ଦେଖନ୍ତୁ, ଏବେ ମୁଁ କଡ଼େଇରେ ଅଧା ଲିଟର ରିଫାଇନ୍ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ଏସବୁକୁ ଛାଣିବା ପୂର୍ବରୁ ମୁଁ 5 ଚାମଚ ଚାଉଳ ଗୁଣ୍ଡ ନେଇ ସେଥିରେ 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ନେଇଛି, ଟିକେ କଲର୍ ବଢ଼ିଆ ଆସିବା ପାଇଁ। ଦେଖନ୍ତୁ, ଏସବୁକୁ ସେଥିରେ ଗୋଳେଇ ନେବି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଣି ନେବି। ଦେଖନ୍ତୁ, ଏମିତି ସବୁଗୁଡ଼ିକ ଛାଣି ନେବି। ଏବେ ପ୍ରସ୍ତୁତ ହେଇଗଲା ଆମର ବେସନ ଆଉ ଆଳୁର କଟଲେଟ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି।